ଆପଣ ଜାଣିଛନ୍ତି, ହନୁମାନ ଜୟନ୍ତୀ ଦିନ ହିନ୍ଦୁମାନଙ୍କର ଯେଉଁ ଧାର୍ମିକ ଶୋଭାଯାତ୍ରା ଚାଲିଥିଲା, ତାପରେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ହଠାତ୍ ପଥର ପକାଇ ଆକ୍ରମଣ କଲେ ଏବଂ ଏଇଟା ଗୋଟେ ଦଙ୍ଗାର ରୂପରେଖ ନେଲା। ଏବଂ ଏଥିରେ ଚନ୍ଦ୍ରମଣି ମିର୍ଦ୍ଧା ବୋଲି ଗୋଟେ ନିରୀହ ଆଦିବାସୀ ଯୁବକ ବଳି ପଡ଼ିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। କାରଣ ଆମର ପ୍ରଶ୍ନ ହେଉଛି, ଚନ୍ଦ୍ରମଣି ମିର୍ଦ୍ଧା ଯେଉଁ 30 ବର୍ଷର ଯୁବକ ଗୋଟେ ବିଧବା ମା ସହିତ ରହୁଥିଲା, ତାର ଜୀବନ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ ନଥିଲା? ତେଣୁ ବର୍ତ୍ତମାନ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ନବୀନ ବାବୁ ଯେଉଁ ପ୍ରକାର ତୁଷ୍ଟୀକରଣ ରାଜନୀତି ଚଲେଇଛନ୍ତି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ, ନିଜ ଭୋଟ ବ୍ୟାଙ୍କ ଗଚ୍ଛିତ କରିବା ପାଇଁ, ଏଥିରେ ହିନ୍ଦୁମାନେ ନିଜେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ସାରା ସମଗ୍ର ହିନ୍ଦୁ ସମାଜ ତରଫରୁ ହିନ୍ଦୁ ସମାଜକୁ ଆଇନଗତ ଶୃଙ୍ଖଳା ଯୋଗାଇ ଦେବା ପାଇଁ ଏବଂ ଚନ୍ଦ୍ରମଣି ମିର୍ଦ୍ଧାର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ଆନ୍ଦୋଳନ ଚାନ୍ଦବାଲି ବ୍ଲକର ସମସ୍ତ ହିନ୍ଦୁ ସମାଜ ତରଫରୁ ଡାକରା ଦିଆହେଇଥିଲା। ଏବଂ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମେ ରାଜ୍ୟପାଳଙ୍କୁ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚାନ୍ଦବାଲିଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବୁ। ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ପ୍ରକୃତ ଦଙ୍ଗାକାରୀ ଦଣ୍ଡ ପାଆନ୍ତୁ ଏବଂ ଯେଉଁ ନିରୀହ ହିନ୍ଦୁମାନଙ୍କ ଉପରେ ମିଛ ମକଦ୍ଦମା ହେଇଛି, ସରକାର ତାକୁ ତୁରନ୍ତ ୱିଡ୍ର କରନ୍ତୁ।
ମୁଁ ଶ୍ରୀ ନରସିଂହ ଭତ୍ରା। ଆଜି ଆମେ ଝରିଗାଁ ବ୍ଲକରେ ଆସିଥିଲୁ ଏଇଥିପାଇଁ ଯେ ବିଗତ ଦିନରେ ସମ୍ବଲପୁର ଅଞ୍ଚଳରେ ଆମ ହିନ୍ଦୁ ଭାଇମାନଙ୍କ ଉପରେ ଏକ ଅତର୍କିତ ଆକ୍ରମଣ କରାଯାଇଥିଲା। ଯେତେବେଳେ ଆମର ହିନ୍ଦୁ ଭାଇମାନେ ରାମନବମୀ ଉପଲକ୍ଷେ ଶୋଭାଯାତ୍ରା କରୁଥିଲେ, ସେହି ସମୟରେ ସୁଯୋଜନା ଭାବରେ ଏଇ ଯେଉଁ ମୁସଲମାନ ଗୋଷ୍ଠୀ, ଜେହାଦୀ ଗୋଷ୍ଠୀ, ସେମାନେ ଯେତେବେଳେ ତାଙ୍କର ପାଖକୁ ପହଞ୍ଚିଲେ, ସେହି ସମୟରେ ପଥରରେ ଆକ୍ରମଣ କରିଛନ୍ତି। ସେଥିରେ ବହୁତ ଆମର ହିନ୍ଦୁ ଭାଇ ରକ୍ତାକ୍ତ ହେଇଥିଲେ। ସେଇଥିପାଇଁ ଆଜି ଆମେ ଝରିଗାଁ ବ୍ଲକରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଝରିଗାଁ ବିଡ଼ିଓଙ୍କୁ ସ୍ମାରକ ପତ୍ର ପ୍ରଦାନ କରିବା ପାଇଁ ଆସିଥିଲୁ। ଏଥିରେ ଯଦି ଆମେ ଓଡ଼ିଶା ସରକାରକୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଆମର ଭାରତବର୍ଷ ଭଳିଆ ବୃହତ ଗଣତାନ୍ତ୍ରିକ ଦେଶରେ, ଆମର ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଯଦି ଆମର ହିନ୍ଦୁ ଭାଇମାନଙ୍କ ପ୍ରତି ଏଭଳି ଯଦି ଅତ୍ୟାଚାର ହେଉଛି, ଯଦି ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଭଳିଆ ଧର୍ମଘଟ କରିବୁ। ସମଗ୍ର ହିନ୍ଦୁ ଭାଇମାନଙ୍କୁ ଆମକୁ ଏବେ ଏକ ହେବାକୁ ପଡ଼ିବ ଏବଂ ଏହାର ପ୍ରତିକାର ପାଇଁ ଆମେ ଯେମିତି ହେଲେ ମଧ୍ୟ ପ୍ରାଣପଣେ ଚେଷ୍ଟା କରିବୁ।